ରାଜଧାନୀରେ ନୂଆଁଖାଇ ଭେଟଘାଟ ଲୋକେ ଦେଖିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ରାଜଧାନୀ ଭୁବନେଶ୍ୱରରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରାଜଧାନୀରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଁଖାଇ ଉତ୍ସବ ପାଳନ କରି ପରସ୍ପର ଭିତରେ ଭାଇଚାରା, କଳା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ନିଆରା ପ୍ରୟାସ କରିଛନ୍ତି। ନୂଆଁଖାଇ ପରିବାର ଓ ଶିବାଂଶୀ ଫାଉଣ୍ଡେସନର ମିଳିତ ସହଯୋଗରେ ରବୀନ୍ଦ୍ର ମଣ୍ଡପଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଓଡ଼ିଶା ରିଭ୍ୟୁ ସମ୍ପାଦକ ଲେଲିନ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ, ସତ୍ୟଜିତ ମହାନ୍ତି, ରୁଚି ମସଲା ପ୍ରତିଷ୍ଠାତା ଶରତ ସାହୁ, ଆଇସିସି ୱିମେନ୍ କିଙ୍ଗ ସୁକୀର୍ତ୍ତି ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଶ୍ଚିମ ଓଡ଼ିଶାର କଳାକାର ଓ ସାଧାରଣ ଲୋକଙ୍କୁ ଉତ୍ସାହିତ କରିଥିଲେ। ମା ସମଲେଶ୍ୱରୀଙ୍କୁ ଆରାଧନା ଓ ନୂଆଖାଇର ପାରମ୍ପରିକ ରୀତିନୀତି ସଂକ୍ରାନ୍ତ ଏକ ଅଡିଓ ଭିଜୁଆଲରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଳା, ସଂସ୍କୃତି, କ୍ରୀଡ଼ା, ସମାଜସେବା ଓ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷ ନୂଆଁଖାଇ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁମାନେ ସମ୍ବର୍ଦ୍ଧିତ ହୋଇଥିଲେ ସେମାନେ ହେଲେ 300ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ମହିଳାଙ୍କୁ ସଶକ୍ତିକରଣ କରିଥିବା ସୁମିତା ଶାହ, ଜାତୀୟ ଫୁଟବଲ ଖେଳାଳି ପ୍ୟାରୀ ଖାଖା, ପ୍ରାଧ୍ୟାପିକା କୁନ୍ତିରାଣୀ ପ୍ରଧାନ, ଅଭିନେତ୍ରୀ ଆନିଶା ଶର୍ମା, ବେଟିଖାଇ ବେରିଆ, ଟିଙ୍କିକିଆ କ୍ଲିନିକ୍ ଡକ୍ଟର ଶଙ୍କର ରାମଚନ୍ଦିନୀ, ରଜତ ପାଣିଗ୍ରାହୀ, ଅଲେଖ ସାହୁ, ସଙ୍ଗୀତଜ୍ଞ ରମେଶ ମହାନନ୍ଦ, ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ଅଭିନେତା ମନୋଜ ମିଶ୍ର, କୁନା ତ୍ରିପାଠୀ, ଚିନ୍ମୟ ମିଶ୍ର ଓ ପ୍ରଦ୍ୟୁମ୍ନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସୋନପୁରର ପଏଁରୀ ଅନୁଷ୍ଠାନ, କଳାହାଣ୍ଡିର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ, ବଲାଙ୍ଗୀରର ନବୀନ କୁଅଁର ଆର୍ ସାଥୀ, ମା ସମଲେଶ୍ୱରୀ ଲୋକ ସଂସ୍କୃତି ଗବେଷଣା କେନ୍ଦ୍ର, ବଲାଙ୍ଗୀରର ଦୁଲଦୁଲି କଳା ପରିଷଦ, ସମ୍ବଲପୁରର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ରୁଚି ମସଲାର ପ୍ରତିଷ୍ଠାତା ତଥା ଉଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁଙ୍କୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ମହିଳା ୱିଙ୍ଗ ଦ୍ୱାରା ଉଲ୍ଲେଖନୀୟ ଅବଦାନ ଥିବା ମହିଳାଙ୍କୁ ଶକ୍ତି ଆୱାର୍ଡରେ ସମ୍ମାନିତ କରାଯାଇଛି। ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ବ୍ୟକ୍ତି ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏହି କାର୍ଯ୍ୟକୁ ସଫଳ କରିଥିବା ସମସ୍ତ ବ୍ୟକ୍ତି ଓ କଳାକାରଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ସିନେ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର, ମହେନ୍ଦ୍ର ବଢ଼େଇ, ପୁରନ୍ଦର ନନ୍ଦ, ସମାଜସେବୀ ପ୍ରବୋଧ ରଥ, ସୁନିତା ବିଶ୍ୱାଳ, ଡକ୍ଟର ମନୋଜ ଲାଟ, ନିଶାନ୍ତ ଦୀକ୍ଷିତ, ପ୍ରଶାନ୍ତ କୁମାର ପଣ୍ଡା, ଆଶିଷ ମିଶ୍ର, ସୁଭାଶିଷ ମିଶ୍ର, ସଞ୍ଜୟ ସୁଜିତଙ୍କ ସମେତ ନୂଆଁଖାଇ ପରିବାରର ସଦସ୍ୟମାନେ ସହଯୋଗ କରିଥିଲେ। ଶିବାଂଶୀ ଫାଉଣ୍ଡେସନର ଆବାହକ ଇପ୍ସିତା ସୁପ୍ରୀତି ଓ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବିକାଶଙ୍କ ସହ ପ୍ରତାପଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଶ୍ରୀମୟୀ ତାଙ୍କର ଉଦ୍ୟମ ଏବଂ ମୋ ଗହଣରେ ମୋ ଡାହାଣ ପଟେ ଯିଏ ମୋତେ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ବହୁତ ମାନେ ବାଟ କଢ଼େଇ ନେଇଛନ୍ତି।
ଆମର ଯେନ୍ ଭାଇ ବନ୍ଧୁ କୁଟୁମ୍ବ ମାନେ ଅଛନ୍ ସମସ୍ତେ, କିଏ କେତେବେଳେ କିଏ ଅସୁବିଧାରେ ପଡ଼ିଲା, ସେତେବେଳେ ଆମେ ଯେନ୍ତା ସମସ୍ତେ ଠିଆ ହେମୁ, ତାର ବି ବ୍ୟବସ୍ଥା କରାଯିବା। ଆଉ ଏଇଟା ଗୋଟେ ବିରାଟ କଳ୍ପନା ନେଇକି ନୂଆଖାଇ ପରିବାର।
ନୂଆଖାଇର ପର୍ବ ହେଉଛି ସାରା ଜଗତ ଆମର ଜଗନ୍ନାଥଙ୍କର ପର୍ବ, ଏ ଓଡ଼ିଆ ଜାତିର ପର୍ବ। ତେଣୁ ନୂଆଖାଇକି ଆଜି ଭୁବନେଶ୍ୱରରେ ନୁହଁ, ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା ସେ ସର୍ବେ।
ଆଜି ଇଏ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ନୁହେଁ, ଦେଶ ଭିତରେ ନୁହେଁ, ଦେଶ ବାହାରେ ସବୁଆଡ଼େ ନୂଆଖାଇ ଦେଶ ବିଦେଶ ଖେଦି ଯାଇଛି। ଏହା ହେଲା ଆଜିର ଇଏ। ବର୍ତ୍ତମାନ ଇଏ କେବଳ କୃଷିଭିତ୍ତିକ ପର୍ବ ନାହିଁ, ଗୋଟେ ସାଂସ୍କୃତିକ ପର୍ବ ପରିଣତ ହେଇଛି ଏବଂ ପରସ୍ପର ଭିତରେ ଯେଉଁ ଭାବଗତ ଆଦାନ ପ୍ରଦାନର ଇଏ ଏକ ବଡ଼ ମାଧ୍ୟମ ହେଇଛି।
ଆଜି ସାରା ଓଡ଼ିଶାର ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଏ ନୂଆଖାଇ ଆଜି ସମସ୍ତଙ୍କୁ ଏକଜୁଟ କରିଛି। ନୂଆଖାଇ ହେଉଛି ଚାଷୀର ପର୍ବ, ନୂଆଖାଇ ହେଉଛି ପରିବାର ଭଲ ପାଇବାର ପର୍ବ, ଭାଇଚାରାର ପର୍ବ। ଆଜି ସାରା ଆମର ଭୁବନେଶ୍ୱର ରାଜଧାନୀକି ଏକ ମାହୋଲ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଯେଉଁ କଳାକାର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସୁନ୍ଦର କଳା ନୈପୁଣ୍ୟ ତାଙ୍କର ଦେଖାଉଛନ୍ତି ଏବଂ ଆଶା କରିବି ଇଏ ନୂଆଖାଇ ଆଗାମୀ ଦିନରେ ସାରା ଭାରତବର୍ଷରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆହୁରି ଆଗକୁ ଯିବ।
ଆଜି ନୂଆଁଖାଇ ଭେଟଭାଟ ଅବସରରେ ମୋର ସମସ୍ତ ପଶ୍ଚିମ ଓଡ଼ିଶା ଭାଇ ଭଉଣୀକୁ ନୂଆଖାଇ ଜୁହାର।
ବହୁତ ଖୁସି ଲାଗୁଛି ଯେ ଏଇ ପର୍ବ ଯଦିଓ କୃଷିଭିତ୍ତିକ ପର୍ବ, କିନ୍ତୁ ଏଥିରେ ପ୍ରତ୍ୟେକ ଲୋକକୁ ବାନ୍ଧି ରଖିବାର ଶକ୍ତି ଥାଏ। ଆଉ ଆଜି ପୁଣି ଥରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇକି ଏଇ କଥାକୁ ସାବ୍ୟସ୍ତ କରୁଛନ୍ତି। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଏଇଟା ସେଲିବ୍ରେଟ୍ କରାଯାଉଛି। ମୁଁ ଧନ୍ୟବାଦ ଦେବି ଅନ୍ତରରୁ ଯେ ଶ୍ରୀମୟୀ ମ୍ୟାଡ଼ାମ୍ ଏବଂ ତାଙ୍କର ପୁରା ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ରହିଛନ୍ତି, ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ଏଇ ଯେଉଁ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ଆଉ ସମସ୍ତ।
ଦେଖନ୍ତୁ, ନୂଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏବଂ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ମାଆଙ୍କୁ ସମର୍ପଣ କରିକିରି ପ୍ରଥମ ଧାନକୁ ଆମେ ସମସ୍ତେ ନବାନ୍ନ ଖାଇଥାଉ ଏବଂ ତାପରେ ହିଁ ଭେଟଘାଟ କାର୍ଯ୍ୟକ୍ରମ ହେଇଥାଏ। ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ନୂଆଁଖାଇ ପର୍ବ ନିମନ୍ତେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଇଥିଲେ ଏବଂ ଫେରିଲା ପରେ ଆମେ ନୂଆଁଖାଇ ପରିବାର ତରଫରୁ ଏଠାରେ ଗୋଟେ ପରମ୍ପରା ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ, ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଯେଉଁ ପଶ୍ଚିମ ଓଡ଼ିଶାର ବାସିନ୍ଦାମାନେ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଜୀବନରୁ କିଛି ସମୟ କାଢ଼ି ଆଜି ଆମ ସହିତ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.